ବେକାର ହୋଇ ବୁଲୁଥିବା ସ୍ୱାମୀ ନେଲା ଅଫିସର ସ୍ତ୍ରୀଙ୍କ ଜୀବନ। ସ୍ତ୍ରୀକୁ ହତ୍ୟା କରି ପ୍ରମାଣ ନଷ୍ଟ କରିଦେଇଥିଲା ସ୍ୱାମୀ। ହେଲେ ଶେଷରେ ସାମ୍ନାକୁ ଆସିଲା ଲୋମ ଟାଙ୍କୁରି ଯିବା ଭଳି ସତ। ତକିଆରେ ମାଡ଼ି ବସି ସ୍ୱାମୀ ନେଇଥିଲା ସ୍ତ୍ରୀର ଜୀବନ। ସ୍ୱାମୀ ସାଜିଲା ଶୈତାନ। ଟଙ୍କା ଲୋଭରେ କ୍ରୋଧିତ ହୋଇ ନିଜ ହାତରେ ହତ୍ୟା କଲା ସ୍ତ୍ରୀକୁ। ସ୍ୱାମୀ ନେଲା ସ୍ତ୍ରୀଙ୍କ ଜୀବନ। ଯେଉଁ ହାତ ଦିନେ ସାରା ଜୀବନ ହାତ ଧରି ଚାଲିବାକୁ କଥା ଦେଇଥିଲା, ଯେଉଁ ହାତ ଦିନେ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧାଇ ସ୍ତ୍ରୀକୁ ନିଜର କରିଥିଲା, ସ୍ୱାମୀ ସେହି ହାତରେ ସ୍ତ୍ରୀକୁ ଶ୍ୱାସରୁଦ୍ଧ କରି ମାଡ଼ି ବସି ନେଇଗଲା ସ୍ତ୍ରୀର ଜୀବନ। ହଁ ଆଜ୍ଞା, ତକିଆ ପକାଇ ସ୍ତ୍ରୀର ଶ୍ୱାସରୁଦ୍ଧ କରି ସ୍ତ୍ରୀର ଜୀବନ ନେଇଥିଲା ସ୍ୱାମୀ। ଆଉ ଏହା ପଛରେ ଅନେକ କାରଣ। ସ୍ତ୍ରୀ ଥିଲେ ଅଫିସର, ପ୍ରଶାସନିକ ବିଭାଗରେ କାର୍ଯ୍ୟ କରୁଥିଲେ। ହେଲେ ସ୍ୱାମୀ କିନ୍ତୁ ବେକାର ହୋଇ ବୁଲୁଥିଲେ, ଯାହାକୁ ନେଇ କିଛି ଦିନ ହେବ ଅବସାଦଗ୍ରସ୍ତ ହୋଇ ରହୁଥିଲା ବେକାର ସ୍ୱାମୀ। ସେପଟେ ପତ୍ନୀ ନିଶା ନାପି ଥିଲେ ପ୍ରଶାସନିକ ଅଧିକାରୀ। ଗତ କିଛି ଦିନ ହେବ ତାଙ୍କର ଦିନ୍ଦୁରି ଜିଲ୍ଲାରେ ଥିବା ସାହାପୁରାରୁ ଟ୍ରାନ୍ସଫର ହୋଇଯାଇଥିଲା। ଏହା ତାଙ୍କର ସ୍ୱାମୀକୁ ପସନ୍ଦ ନଥିଲା। ଏହା ସହ ନିଜ ବ୍ୟାଙ୍କ ପାସବୁକ୍, ଇନ୍ସୁରାନ୍ସ ଓ ସର୍ଭିସ ବୁକ୍ରେ ଥିବା ନୋମିନିରେ ସ୍ୱାମୀଙ୍କ ନାଁ ଲେଖିନଥିଲେ ପତ୍ନୀ। ଆଉ ଏହି ରାଗରେ ପତ୍ନୀକୁ ମାରିଦେଇଥିଲା ଶୈତାନ ସ୍ୱାମୀ। ପ୍ରଥମେ ତକିଆ ଦ୍ୱାରା ହତ୍ୟା କରିଥିଲା, ଆଉ ଏହାପରେ ପ୍ରମାଣ ନଷ୍ଟ ପାଇଁ ରକ୍ତ ଜୁଡ଼ୁବୁଡ଼ୁ ତକିଆ ଖୋଳ ଓ ବେଡସିଟ୍କୁ ୱାସିଂ ମେସିନ୍ରେ ପକାଇଥିଲା। ତେବେ ପୋଲିସ ଯେତେବେଳେ ଖୋଳତାଡ଼ ଆରମ୍ଭ କରିଥିଲା, ସେତେବେଳେ ୱାସିଂ ମେସିନ୍ ଭିତରୁ ପ୍ରମାଣ ପାଇଥିଲା। ଆଉ ଏହାପରେ ସବୁ ସତ ସାମ୍ନାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।